ନମସ୍କାର, ମୁଁ ଜ୍ଞାନରଞ୍ଜନ ସାମନ୍ତରାୟ, ଓଡ଼ିଶା ଗାନ୍ଧୀବାଦୀ ଫୋରମର ରାଜ୍ୟ ଆବାହକ ଭାବରେ କାର୍ଯ୍ୟ କରୁଛି। ଆମେ ଆସି ପହଞ୍ଚିଛୁ ଡେଲାଙ୍ଗର ବେରବୋଇରେ, ଯେଉଁଠି 1938 ମସିହାରେ ମାର୍ଚ୍ଚ ମାସରେ ଗାନ୍ଧିଜୀ ପଦାର୍ପଣ କରିଥିଲେ। 7 ଦିନ ପାଇଁ ଗାନ୍ଧୀ ସେବା ସଂଘର ବୈଠକରେ ଯୋଗଦାନ କରିଥିଲେ ଏବଂ ତାଙ୍କ ସହ ଭାରତବର୍ଷର ଅନେକ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଏବଂ ତତ୍କାଳୀନ ସମୟରେ ବହୁତ ବିଶିଷ୍ଟ ବ୍ୟକ୍ତିତ୍ୱ, ଓଡ଼ିଶାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଗଣ ଏଇଠି ଉପସ୍ଥିତ ଥିଲେ ଏବଂ ଏଇଠି 7 ଦିନ ଧରି ଗାନ୍ଧୀ ସେବା ସଂଘର ବୈଠକ ହୋଇଥିଲା। ଆରମ୍ଭ କରିଛୁ ଓଡ଼ିଶା ଗାନ୍ଧୀବାଦୀ ଫୋରମ ତରଫରୁ ଏକ ଅଭିଯାନ, ଯେଉଁ ଅଭିଯାନର ନାଁ ହେଉଛି ଜାତି ଆଉ ଦେଶ ପାଇଁ 5 ମିନିଟ୍। ଆମେ ଅଭିଯାନର ଶୁଭାରମ୍ଭ କରିଥିଲୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମପୀଠ କଟକ ଜିଲ୍ଲାର ସତ୍ୟଭାମାପୁରରୁ ଏବଂ ଆମେ ଆସି ପହଞ୍ଚିଥିଲୁ ସଞ୍ଜରେ ସୁଆଣ୍ଡରେ, ଯେଉଁଠି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଷଠି ଘର। ଆଜି ଆମେ ଏଠି ପହଞ୍ଚିଛୁ ଡେଲାଙ୍ଗରେ, ଯେଉଁଠି ଗାନ୍ଧୀ ନିଜେ ପଦାର୍ପଣ କରିଥିଲେ, 7 ଦିନ ଧରି ରହିଥିଲେ ଏବଂ ଏଇ ଐତିହାସିକ କ୍ଷେତ୍ର, ସେ ଯେଉଁଠି ବସୁଥିଲେ ସେଇ ସ୍ଥାନ ଦେବାଳୟ ହେଇଯାଉଥିଲା ଏବଂ ଯେଉଁ ବାଟ ଦେଇ ସେ ଯାଇଛନ୍ତି ସେ ବାଟ, ସେଇ ମାଟି ପବିତ୍ର ହେଇଯାଇଛି। ତେଣୁ ସେଇ ପବିତ୍ର ମାଟିରେ ସମସ୍ତଙ୍କୁ ଆହ୍ୱାନ ଦେବା ପାଇଁ ଏବଂ ସମସ୍ତଙ୍କ ଭିତରେ ଏଇ କଥା ଗୁଞ୍ଜରିତ କରିବା ପାଇଁ ଯେ ଆମେ ଦିନକୁ ମାତ୍ର 5 ମିନିଟ୍ ଦେଶ ଆଉ ଜାତିର କଥା ଚିନ୍ତା କରିବା। ଯଦି ଆମେ ଆଜି ଚିନ୍ତା ନ କରୁଛେ ଦେଶ ଓ ଜାତିର କଥା, ତେବେ ଭବିଷ୍ୟତ ପିଢ଼ି କିଭଳି ବା ଚିନ୍ତା କରିବ? ଏଇ କଥାକୁ ସଚେତନ କରିବା ପାଇଁ ଆପଣଙ୍କୁ ଆମେ ନିବେଦନ କରୁଛୁ। ଆଜି ଆମେ ଏଇ ଡେଲାଙ୍ଗର ବେରବୋଇରେ, ଯେଉଁଠି ଗାନ୍ଧୀ ସ୍ମୃତିପୀଠ ଅଛି ଏବଂ ଯେଉଁଠି ଗାନ୍ଧୀ ପଦାର୍ପଣ କରିଥିଲେ, 7 ଦିନ ରହିଥିଲେ, ସେଇ ମାଟିରୁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି।
ପ୍ରଭାକର ବେହେରା।
ପ୍ରଭାକର ବେହେରା। ଆପଣଙ୍କ ବାପାଙ୍କ ନାଁ?
ସାଗର ବେହେରା। ଏଠି ବହୁତ ସଂଖ୍ୟାରେ ବି ଲୋକ ବି ଆସିକିରି ପହଞ୍ଚିଥିଲେ। ଭାରତର କ'ଣ, ସାରା ପୃଥିବୀର ଲୋକ ବି ଆସିକିରି ପହଞ୍ଚିଥିଲେ। ତାଙ୍କମାନଙ୍କ ପାଇଁ ବି ଗୋଟେ ବି ରେଲୱେରେ ଗୋଟେ ସ୍ୱତନ୍ତ୍ର ରାସ୍ତା କରାହେଇଥିଲା, ସେ ଅଛି ବି ସେ ରାସ୍ତା। ତାପରେ ତ ଏଠି ଗାନ୍ଧୀ 7 ଦିନକୁ 5 ଦିନ ଭିତରେ ରହିବା ଭିତରେ କସ୍ତୁରବା ଯାଇଥିଲେ ଏଠି ଜଗନ୍ନାଥଙ୍କ ମନ୍ଦିରକୁ। ତାପରେ ଗାନ୍ଧୀ ଜାଣିଗଲେ ଯେ କସ୍ତୁରବା ମୋ ସଜେସନ୍ ନ ନେଇକି ତାଙ୍କ କଥାରେ ତୁମେ ଚାଲିଗଲ। ଦୁଇ ଜଣଙ୍କର ପାଟିତୁଣ୍ଡ ହେଲା। ସେଠି ଗାନ୍ଧୀ ବି ଅନଶନ କଲେ, ଖାଇଲେନି ପିଇଲେନି। ବହୁତ ଲୋକ ସେତେବେଳେ ବଡ଼ ବଡ଼ ଲୋକ ଆସିକିରି ବୁଝା ବୁଝି କରିବା ଭିତରେ ଗାନ୍ଧୀଙ୍କର ମତ ପରିବର୍ତ୍ତନ ହେଲା। ଏଇ ଗାନ୍ଧୀ ଏଠି ଖାଇଲେ। ତା ପଛରେ ତ ବହୁତ ମିଟିଂ ଫିଟିଂ ବହୁତ।
ଗାନ୍ଧୀ କାହିଁକି ଅନଶନ କଲେ ସେ କଥା?
ଇଏ ପରା ଇଏ କସ୍ତୁରବା ଚାଲିଗଲେ ଜଗନ୍ନାଥଙ୍କ ମନ୍ଦିରକୁ ଦର୍ଶନ କରିବାକୁ ଜଗନ୍ନାଥଙ୍କୁ। ଗାନ୍ଧୀଙ୍କର ତ ନଥିଲା, ମାନେ ଯେଉଁ ହରିଜନ ସବର୍ଣ୍ଣ ଗୋଟେ ଫିଲିଂ ରହୁଛି ସେଠି। ମୁଁ ତ ଚାହୁଁନଥିଲି, ତୁମେ କେମିତି ଚାଲିଗଲ, ମୋ ମତାମତ ନ ନେଇକି ଚାଲିଗଲ, ସେଇ ସକାଶେ।
ନାଇଁ, ଗାନ୍ଧୀ ଯେଉଁ ଚିନ୍ତା କରୁଥିଲେ ଯେ ସବର୍ଣ୍ଣ ଅସବର୍ଣ୍ଣ ଭିତରେ ଗୋଟେ ବିଭେଦ ଭେଦଭାବ ଭାବ ନ ରହୁ, ସେ କଥାଟା ଆପଣ କ'ଣ ଭାବୁଛନ୍ତି, ଠିକ୍ ନା ଭୁଲ?
ଆପଣଙ୍କୁ କାଟିଦେଲେ ଯେଉଁ ରକ୍ତ ମାଂସ, ମୋଠି ସେ କାଟିଦେଲେ ସେଇ ରକ୍ତ। ଏଇ ମଣିଷ କିଛି ଫ୍ରାକ୍ସନ୍ କରୁଛି, ଯେ ସ୍ରଷ୍ଟା ସେ କରିନି ଫ୍ରାକ୍ସନ୍। ଆମେ ଏଇ ମଣିଷ କିଛି ସ୍ୱାର୍ଥ ପାଇଁକି ଆମେମାନେ ସୃଷ୍ଟି କରିଛେ ଜାତିଭେଦ।
ଖୁସି ଲାଗେନି ଆପଣଙ୍କ ଗାଁକୁ ଗାନ୍ଧୀ ଆସିଥିଲେ?
ଗାନ୍ଧୀ ଆସିଲେ ଖୁସି ଲାଗିବନି? ଜାତିର, ମାନବ ଜାତିର ପିତା ବୋଲି ସେ।
ଗାନ୍ଧୀ ଆସିଥିଲେ ଆପଣଙ୍କର ଏଇ ଯେଉଁ ରହିଥିଲେ ଏଇଠି, ସେ କ'ଣ ସେ ଯେଉଁ କହୁଥିଲେ, ଯେଉଁ ଆପଣ କେମିତି ଆସିବା ପୂର୍ବରୁ କେଉଁଭଳି ଭାବରେ ପ୍ରସ୍ତୁତି ହେଇଥିଲା ଆପଣଙ୍କ ଗାଁରେ?
ଆଜ୍ଞା, ଏଠି ହଁ, ସୂତା କଟା ହୁଏ।
ଶୁଣିଛନ୍ତି?
ସିଏ ଗୋଟେ ତାଙ୍କର ଷ୍ଟେଜ୍ ବାଇ ଷ୍ଟେଜ୍ ବୁଣାଯାଏ, କାଟି କୁଟି ଖାଅ, କାଟି ପିନ୍ଧ, ତାଙ୍କର ଥିଲା ମତଲବ। ଆଜ୍ଞା, ଇଏ ହେଉଛି ବେସିକ୍ ସ୍କୁଲ ଥିଲା, ସିନିୟର ବେସିକ୍। କେବଳ ଚାରିଟା ସ୍କୁଲ ଥିଲା ଆମ ଓଡ଼ିଶାରେ। ବେରବୋଇ ଗୋଟେ, ମେଣ୍ଢାଶାଳ ଗୋଟେ, ଚୁଡ଼ିଗାଡ଼ିଆ ଗୋଟେ, ନବରଙ୍ଗପୁର ଗୋଟେ। ଏ ଚାରିଟା ସ୍କୁଲ ଥିଲା।
ଆପଣ ବେସିକ୍ ସ୍କୁଲରେ ପଢ଼ୁଥିଲେ?
ହଁ, ଏଇଟା 7 ବର୍ଷ ଥିଲା।
ଆଚ୍ଛା, ଏ ଯେଉଁ ଗାନ୍ଧୀ ଆସିଥିଲେ, ଆପଣ କହିଲେ ଗାନ୍ଧୀଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ତୀର୍ଥ ତିଆରି ହେଇଥିଲା, କୂଅ ସବୁ ତିଆରି ହେଇଥିଲା, ଏସବୁ କ'ଣ ଘଟଣା କାହାଠାରୁ ଶୁଣିଲେ କ'ଣ?
ନା, ଶୁଣିଲେ କ'ଣ, ଗାନ୍ଧୀ ଚାଲିଗଲେ ତା ପଛରେ ଯେଉଁଠି ମଣିଷ ନାହାନ୍ତି ସେଠି କୂଅ, ଯେଉଁଠି ମଣିଷ ରହୁନାହାନ୍ତି ସେଠି କୂଅ। ସେଠି ଟେଣ୍ଟ ଫେଣ୍ଟ ହେଇକିରି ମଣିଷ ରହୁଥିଲେ, ତାଙ୍କ ପାଇଁ ପାଣି ଦରକାର। ସେଇପାଇଁକି ତା ପୂର୍ବରୁ ମାନେ 2-4 ମାସ ଆଗରୁ ଆଜ୍ଞା ଏଗୁଡ଼ାକ ପ୍ରସ୍ତୁତି ହେଇଥିଲା। କୂଅ କେମିତି ଏଠି ଲୋକ ରହିବେ, ଏଠି ଇଏ ହେବ।
ପ୍ରତିମୂର୍ତ୍ତି ଯୋଉଠି ଅଛି, ଗାନ୍ଧୀ ସେଇଠି ଥିଲେ?
ହଁ, ସେଇଠି ସେ ଆଶ୍ରମ କରିଥିଲେ।
ଆଉ ଆପଣଙ୍କୁ ଦୁଃଖ ଲାଗୁନି ଯେ ଏଇଭଳିଆ ଗୋଟେ ସ୍ମୃତି ପୀଠ ଯୋଉଠି ଗାନ୍ଧୀଙ୍କର ଏଇଭଳିଆ ଅବହେଳିତ ହେଇ ପଡ଼ିଛି?
ହଁ, ୟା ପାଇଁ ବହୁତ କମ୍ପ୍ଲେନ୍, ବହୁତ ପଇସା ପତ୍ର ଏବେ ସାଙ୍କସନ୍ ହେଇଛି, ଏବେ ହେଇପାରୁନି।
କାହିଁକି ହେଇପାରୁନି?
ଯଦି ଏଇ ଅଞ୍ଚଳର ଲୋକମାନେ କେତେ ବିରୋଧ କରୁଛନ୍ତି।
ନାଇଁ, ଆପଣ କ'ଣ ଚାହୁଁଛନ୍ତି? ଆପଣଙ୍କ ମନ
ହବାଟା ନିହାତି, କାହିଁକିନା ସେ ଅମର ହେ, ଗାନ୍ଧୀ ଅମର। ତାଙ୍କ ନେଇକି ସାରା ପୃଥିବୀ ଜାଣୁଛି, ସାରା ପୃଥିବୀ ତାକୁ ତାଙ୍କର ଇଏଟାକୁ
ଗୁଣ କୀର୍ତ୍ତନ କରୁ
ଗୁଣ କୀର୍ତ୍ତନ କରୁଛନ୍ତି।
ନାଇଁ, ଗାନ୍ଧୀ ଯଦି ଆଜି ଥାଆନ୍ତେ, ଆପଣ କ'ଣ ଭାବୁଛନ୍ତି?
ସୁନାର ଭାରତ ହେଇଯାଇଛି। ତାଙ୍କର ଯେଉଁ ଆଦର୍ଶ, ସେଇ ସକାଶେ ସେ ମରିବା କିଛି ଦିନ ପୂର୍ବରୁ ସେ ବି କହିକିରି ଯାଇଛନ୍ତି।
ଆପଣଙ୍କ ଗାଁରେ ଗାନ୍ଧୀ ଆସିଥିଲେ, ଆପଣ 7 ଦିନ ରହିଥିଲେ। ଆପଣ ଯଦି ଭାବିବେ ଯେ ଆଜି ଗାନ୍ଧୀ ଆପଣଙ୍କ ଗାଁରେ ଅଛନ୍ତି, ତାହେଲେ ଆପଣ କ'ଣ ଅନୁଭବ କରିବେ?
ହଁ, ଆନନ୍ଦ ଅନୁଭବ କରିବୁ। ଦେଖୁନାହାନ୍ତି, ଗୋଟେ ତିନିଟା ମାଙ୍କଡ଼ ଏଠି ଥୁଆ ହେଇଥିଲା, ବାତ୍ୟାରେ ଭାଗିଗଲା। ଆପଣ ଦେଖନ୍ତୁ, ୟାଙ୍କର ଗୁଣ ଗାଇଲେ, କାହିଁକିନା ଗାନ୍ଧୀଙ୍କର ଆଦର୍ଶ ଥିଲା ଏଇ।
ନାଇଁ, ଆପଣ କ'ଣ ଭାବୁଛନ୍ତି, ଦିନେ ନା ଦିନେ ପୁଣି ଗାନ୍ଧୀ ଫେରିବେ?
ଆଉ ଦ୍ୱିତୀୟ ଗାନ୍ଧୀ ଆସିବ କାହିଁ ଆଶା କରୁନି। ଦେଖନ୍ତୁ, ବ୍ରିଟିଶ ଶାସନ କଲା 500 ବର୍ଷ, ଅହିଂସା ବଳରେ ଆମେ ସେ ଏମିତି ତାଙ୍କର ଥିଲା, ଅହିଂସା ବଳରେ ସେ ଦେଶ ଶାସନ କଲେ, ସ୍ୱାଧୀନ କଲେ। ଦେଶ ସିନା ସ୍ୱାଧୀନ ହେଲା, ଏ ମଣିଷ ସ୍ୱାଧୀନ ନୁହେଁ, ପରାଧୀନ। ସେଇ ପୁଞ୍ଜିପତି ଗୋଷ୍ଠୀ ଏପଟେ ନେଇ ସେପଟେ ବୁଲେଇକିରି ଆମକୁ ଶାସନ କରୁଛନ୍ତି।
ଆମର ପ୍ରକୃତରେ ଆମର ସମସ୍ତଙ୍କର ଆତ୍ମା ଗାନ୍ଧୀକୁ ଖୋଜୁନି?
ହଁ, ଆମେ 500 ବର୍ଷ ପରାଧୀନରେ ଥିଲେ।
କିଛି ଲୋକ କହନ୍ତି ଯେ ଗାନ୍ଧୀଙ୍କୁ ବିରୋଧ କରନ୍ତି, ଗାନ୍ଧୀଙ୍କର ନୀତି କିଛି କହନ୍ତି ନାହିଁ, ଗାନ୍ଧୀ ଯଦି ଏହା କଲେ ଠିକ୍ ହେଲାନି। ଏସବୁ ବାବଦରେ ଆପଣ କ'ଣ କହିବେ?
ନା, ଯେଉଁଟା ଆମେ ଅନୁଭବ କରିବୁ, ମୁଁ କେବେ ତାକୁ ପ୍ରଶ୍ରୟ ଦେବିନି। ମୋ ମତାମତରେ ମୁଁ କେବେ ପ୍ରଶ୍ରୟ ଦେବିନି। ମିଟିଂ ଫିଟିଂ ହେଉଛି ସେତେବେଳେ ଖାଲି ଗୁଡ଼ିଏ ଭାଷଣ ଖାଲି ଭାଷୁଛନ୍ତି, ନହେଲେ ଆଉ ଗାନ୍ଧୀଙ୍କର ଆଦର୍ଶକୁ କିଏ ଫଲୋ କରୁଛି? କିଏ ଜଣେ କାହିଁକି ମୁଁ ଦେଖିପାରୁନି।
ଯଦି ଗାନ୍ଧୀଙ୍କ ଆଦର୍ଶକୁ ସମସ୍ତେ ଆମେ ମାନନ୍ତେ,
ଓ ସୁନାର ଦେଶ ହେଇଯାନ୍ତା। କେତେ ହିଂସା ବାଦ ଛେଦ, କାହିଁକିନା ସେ ହିଂସାର ଚରମ ବିରୋଧ କରୁଥିଲେ। ହିଂସା କରିଥିଲେ ତ ଗୁଳା ବାରୁଦ ଲାଗିଥାନ୍ତା। ଆମେ ତ ସେ ଅହିଂସାରେ ସେ ଦେଶକୁ ସ୍ୱାଧୀନ କଲେ। ବ୍ରିଟିଶ ରାତି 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 ପଳେଇଲା। ଆଉ ହିଂସା ହେଇଥିଲେ ତ ରକ୍ତପାତ ହେଇଥାନ୍ତା।
ବାପା ଯେଉଁ କହୁଥିଲେ ଗାନ୍ଧିଆନ କାର୍ଯ୍ୟ କରୁଥିଲେ ଏବଂ ସେ ଯେଉଁ ନିହାତି ଆପଣମାନଙ୍କୁ ସବୁ ଦିଗ୍ଦର୍ଶନ ଦଉଥିବେ, ହଁ ଏମିତି କାମ କରିବ, ଏମିତି କରିବନି, ଏସବୁ କହନ୍ତି?
ଆଜ୍ଞା, ଏଠି ଗଲାବେଳେ ଏ ପୋଖରୀ ସେତେବେଳେ ଲୋକ ଥିଲେ, ଯେତେ ବୁଢ଼ାଟା ହେଇଥାଉ, ଏ ଦଳ ହେଉଥିବ, ସେ ନିଜେ ତାକୁ ତମେ ମନା କରୁଥିବ, ତାଙ୍କର ଚରିତ୍ର ଥିଲା କିଛି କାଢ଼ିବା, ଗଦେଇବା, ଗାଧେଇବା, ଦାନ୍ତ କାଠି ଘଷିବା, ଗୋଟେ ଖାଲ ଖୋଳିବା, ଦାନ୍ତ କାଠି ସେଇଠି ପକେଇବା, ରାସ୍ତାରେ ଗଲେ ମଇଳା କରିବାନି, ଚାରି ପାଖ କେମିତି ସଫା କରିବା। ତାଙ୍କମାନଙ୍କର ସେ ସେଇଭଳିଆ ଗଢ଼ା ହେଇଥିଲେ ରେ ବାପା। ଆମେ କହିବା ଦରକାର ନାହିଁ, ତମେ ବିରୋଧ କଲେ ବି ସେ ମାନିବାର ନାହିଁ। ଗୋଟେ ବୁଢ଼ା 85 95 ବର୍ଷର ବୁଢ଼ା, ଆମ ଜେଜେ ବାପା ହେବେ ସିଏ, ତାଙ୍କୁ କିଏ କହୁଛି ଦଳ କାଢ଼ିବାକୁ? ତାଙ୍କ ଚରିତ୍ର ଦିନକୁ ତିନି ଥର ଯିବେ, ସେ କିଛି ଦଳ କାଢ଼ିବେ, ଗଦେଇବେ, ଗାଧେଇବେ, ଆସିବେ।
ଏବେ ବି?
ହଁ, ଏବେ ବି ମରିଗଲେଣି, ନହେଲେ ଏବେ ବି ସେ ବଙ୍କା ବାଡ଼ିରେ ବି କାଢ଼ିକିରି ଗୋଟେ ଜାଗାରେ ଠୁଳ କରି।
ତାମାନେ ଗାନ୍ଧୀ ଏଇଆ ଶିକ୍ଷା ଦେଇଯାଇଛନ୍ତି ସମସ୍ତଙ୍କୁ ଯେ ଏଇଭଳିଆ କାମ କରିବା ପାଇଁ ପଡ଼ିବ। ନିଜେ ନିଜେ ଯିଏ ଯୋଉଠି ଅଛି, ସିଏ ତାର ଗାଁର ପରିବେଶଟାକୁ ସଫା କରିବ, ନିଜେ ନିଜର ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିବ, ନିଜର ପଡ଼ୋଶୀକି ଦେଖିବ, ସମସ୍ତଙ୍କୁ ସ୍ନେହ କରିବ ଏବଂ ସମସ୍ତଙ୍କୁ ଆପଣାର ବୋଲି ଭାବିବ। ବାଛ ବିଚାର ରଖିବନି, କିଏ ପର କିଏ ଆପଣାର ଏ କଥା ଭାବିବ ନାହିଁ, ଜାତି ଧର୍ମ ରହିବ ନାହିଁ।
ନା।
ଏବଂ ଆମେ ସମସ୍ତେ ଗୋଟିଏ ଜାତି, ଗୋଟିଏ ମାଆର ସନ୍ତାନ ବୋଲି ଆମେ ସମସ୍ତଙ୍କୁ ଭାବିବା। ଏଇ କଥା ଗାନ୍ଧୀ ନୀତି ନା ଆପଣ କ'ଣ ଭାବୁଛନ୍ତି?
ହଁ, ଗାନ୍ଧୀଙ୍କ ନୀତିଟା।
ଧନ୍ୟବାଦ। ଯାହା ହଉ ମଉସା, ଆମେ ଆସି ପହଞ୍ଚିଥିଲୁ ଗାନ୍ଧୀ ଯେଉଁଠି 7 ଦିନ ଥିଲେ ଯେଉଁ ଗାଁରେ, ବେରବୋଇ, ଡେଲାଙ୍ଗ ପାଖରେ ବେରବୋଇ ବୋଲି ଗୋଟିଏ ଛୋଟିଆ ଗାଁ, ସେଇ ଗାଁରେ ଆସି ପହଞ୍ଚିଥିଲୁ ଯେଉଁଠି 7 ଦିନ ଗାନ୍ଧୀ ରହିଥିଲେ। ଏବଂ ସେଇଠି ଯେଉଁ ସ୍ମରଣୀୟ ମୁହୂର୍ତ୍ତ ଥିଲା, କିଛି କଥା ଆମକୁ ମଉସା କହୁଥିଲେ, ତାଙ୍କର ଯାହା ବାପା ଅଜାଙ୍କ ଠାରୁ ଯାହା ସବୁ ଶୁଣିଥିଲେ ଏବଂ ସିଏ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି ଯେ ଆଜି ସମସ୍ତେ ଗାନ୍ଧୀ ନୀତି ଠାରୁ ଆମେ ଦୂରେଇ ଯାଉଛେ, ଆଜିର ଯୁବପିଢ଼ି ଦୂରକୁ ଦୂରକୁ ଚାଲି ଯାଉଛି ଗାନ୍ଧୀ ନୀତି ଠାରୁ। ଏବଂ ସିଏ ଚାହୁଁଛନ୍ତି ଗୋଟେ ଏଭଳି ସମାଜ ସୃଷ୍ଟି ହେଉ ଯେଉଁଠି ଗାନ୍ଧୀଙ୍କ ବିଚାର, ଗାନ୍ଧୀଙ୍କ ନୀତି, ଗାନ୍ଧୀଙ୍କ ଆଦର୍ଶ ଆଉ ସିଏ ତାକୁ ସମସ୍ତେ ଗ୍ରହଣ କରନ୍ତୁ ଏବଂ ସେଇ ରାସ୍ତାରେ ସେମାନେ ଆଗକୁ ବଢ଼ନ୍ତୁ।
Dhenkanal Live. Subscribe our channel and click the bell icon.